ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆଜି ମର୍ଣ୍ଣିଂରେ ଆମର ବରା ଛଣା ହେଉଛି। ଏଠି ଦେଖିପାରୁଥିବେ, ଏଇଠି କାଲି ଯେଉଁ ବେଟରଟା ବାଟିକି ରଖିଥିଲି, ଏବେ ସକାଳେ ଏଇଟା ଛାଣୁଛି ମୁଁ। ଏଣେ ତରତର ତରତର ହେଇକି ସବୁ କାମ କରିବାକୁ ପଡ଼ୁଛି। ଆମର ଏକରେ ପାୱାର କାଲି ଥିଲା, ଲିଫ୍ଟର ପାୱାର ନଥିଲା, ତ ପାଣି ନଥିଲା, ତ ସେଥିପାଇଁ ଆଜି ଲେଟ୍ରେ ସବୁ କାମ ହେଇଛି, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ। ଏଇଠି ତାପରେ ମୁଁ ପଳେଇ ଆସିଲି ବରା ଛାଣିବା ପାଇଁ। ଏଇଠି ଛାଣିଦେଲି। ଏଇଠି ଅଛି ବେଟରଟା। ଏଠି ଚକୁଳି ପିଠା ଥୁଆ ହେଇଛି, ମାନେ ଚକୁଳି ପିଠା କରିବି ଏଠି। ସରି, ଏପଟେ ନାହିଁ, ସବୁ ହେଇଗଲାଣି। ଆଉ ଏଥିରେ ହେଇଛି ଭଜା, କୋବି ତରକାରୀ। ହଁ, ଏଠି ଦେଖିପାରୁଥିବେ। ଆଉ ଏଇଠି ଅଛି ବେଟରଟା। ଆଉ ଏଠି ପୂଜା ହେଇସାରିଲାଣି ଠାକୁର। ଏଠି ଖାଇ ବସିଛି, ଯିବ ସ୍କୁଲ ବୋଲି ତାକୁ ରେଡ଼ି କରାହେଉଛି। ଏଠି ଖାଇ ବସିଛି। ଆମ ଏଇଠି ମୋ ପୁଅ ଖାଇ ବସିଛି। ମୁଁ ଲାଇଟ୍ ଅଫ୍ କରିଦେଇଛି, ତ ସେଥିପାଇଁ ଏମିତି ଆସୁଛି। ଆଉ ଆମ ଠାକୁର ଦେଖିବା ଠାକୁର ପୂଜା ହେଇସାରିଲେଣି, ବନ୍ଦ ହେଇଯାଇଛି କବାଟ। ଟିଭି ଦେଖି ଦେଖି ମୋ ପୁଅ ଏଠି ଖାଉଛି। ଫଟାଫଟ ଖାଇଦେ, ଟାଇମ୍ ହେଇଗଲାଣି, ଏଇ ଅଧେ 11:30। ଆଉ ମୋ ହବି ଏବେ ଯିବେ, ତାଙ୍କୁ ଟିଫିନ୍ ଦିଆହେବ। ସେ ଏବେ ରେଡ଼ି ହେଇଯାଇଛନ୍ତି। ତାଙ୍କ ଲୁକ୍ଟା ଦେଖିବା। ସମସ୍ତଙ୍କ କାମ ସାରୁ ସାରୁ ହେଇଯାଉଛି ଏତିକି ଟାଇମ୍। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଏବେ ହିରୋ ବନିକି କହୁଛନ୍ତି ମୁଁ ଯାଉଛି। ଇଏ ଏବେ ଯିବେ ଅଫିସ୍, ତ ତାଙ୍କ ପାଇଁ ଟିଫିନ୍ ଫିଫିନ୍ ସବୁ ରେଡ଼ି। ତମ ଟିଫିନ୍ କୁଆଡ଼େ ଗଲା? ଚାଲ ସାଙ୍ଗମାନେ, ମୁଁ ପରେ ପୁଣି ପରେ ଆଫ୍ଟରନୁନ୍ରେ ଆପଣଙ୍କ ସାଥେ ମିଶୁଛି।
ହିରୋ ହିରୋ।
ତମ ବୁଟୁ ସବୁ ସଫା କରାହେଇଛି, ୱାଶ କରାହେଇଯାଇ, ଜାଣିଛ କି?
ମ୍ୟାଗି ଅଣା ହେଇଛି, ମ୍ୟାଗି ଦେଇଛି।
ହଁ, ତମେ ସେଇଥିପାଇଁ ପିଲାଙ୍କ ପାଇଁ ମ୍ୟାଗି ଆଣିଛ ନା। ଚାଲ, ମୁଁ ଫଟାଫଟ ବନେଇ ଦିଏ। ଚାଲ, ପୁଣି ପରେ ମିଳୁଛି, ବାଏ। ସାଙ୍ଗମାନେ, ଏବେ ମୁଁ ଚକୁଳି ପିଠା ବନେଇଛି, ଦେଖିପାରୁଥିବେ। ଏଇଠି ଟିକେ ମୋଟା କରିଛି, କାହିଁକିନା ମୋତେ ଟିକେ ମୋଟା ପିଠା ଖାଇବାକୁ ଭଲ ଲାଗେ। ତ ଦେଖିପାରୁଥିବେ, ବଢ଼ିଆ ନରମ ସଫ୍ଟ ସଫ୍ଟ ବନିଛି। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ନରମ ବନିଛି ଏଠି। କାହିଁକିନା ମୋତେ ଟିକେ ମୋଟା ପିଠା ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ବନେଇଛି। ବରା ଛାଣିଦେଲି, ପିଲାମାନେ ଖାଇଲେ, ଟିଫିନ୍ ନେଇଗଲେ। ତ ସେମାନେ ଭାତ ଖାଇଲେ। ଓ ମାଇ ଗଡ଼, କଥା ହେଇ ହେଇ ଭିଡ଼ିଓ ବନେଇଲେ ଏମିତିଆ କିଛି ଘଟେ ଘଟଣା। ତ ଏଇଠି ଦେଖିପାରୁଥିବେ, ଏ ପିଠାଟା ବନେଇ ଦେଉଛି, ସମସ୍ତେ ଗୋଟେ ଗୋଟେ ଖାଇଦେଉ, ତାପରେ ଆଉ ଟିକେ ପରେ ଲଞ୍ଚ କରିବୁ। ତ ଏବେ ଚାହା ସାଥିରେ ଦେଖିପାରୁଥିବେ କ୍ଷୀର, ଆଉ ଏଠି କ୍ଷୀର। ଏବେ ଚା ବନେଇବି। ଚାଲନ୍ତୁ, ମୁଁ ଖାଇନିଏ, ପୁଣି ମିଶୁଛି ଆପଣମାନଙ୍କ ସାଥିରେ। ଆଇସନ ସଦା ଯାଉଛି, ଆଇସନ ସଦା ଯାଉଛି। ଚାଲ, ବାଏ କର, ବାଏ। ଆସିନି, ହଉ ଥାଉ ଥାଉ।
इसको तो प्रॉपरली ओपन करो ना यार।
ଅରେ ବାପରେ, କେତେ ଜୋରସେ ପିଟି ହେଇଗଲା ଏଇଠି। ଏମାନେ ଦେଖ, ଏବେ ମନ୍ଦିର ଯାଉଛନ୍ତି, ଦେଖିଲ? ସେମାନେ ଯାଇନାହାନ୍ତି, ଓହ୍ଲେଇବାକୁ ଟିକେ ଟାଇମ୍ ଲାଗୁଛି। ଆଉ ଏବେ ମନ୍ଦିର ଅଛି।
आए क्या उन लोग?
नहीं, नहीं आए।
हट मेरे को।
ବାଏ ବେଟା, ବାଏ। ଦେଖନ୍ତୁ ସାଙ୍ଗମାନେ, ଆମର ଖରାବେଳରେ ପଖାଳ ଭାତ, ମେଥି ଶାଗ ଭଜା, ଏଇଠି କାକୁଡ଼ି ଦଳା, ପିଆଜ, ଲେମ୍ବୁ, ମଟର ତରକାରୀ ଅଧା ଖାଇସାରିଲୁଣି, ଡାଲମା, ପାମ୍ପଡ଼ ଥାଳିରେ ଏଇଠି, ଆଉ ତାର ଗରମ ଭାତ, ମୋର ପଖାଳ ଭାତ। ଏଇଟା ଚଣା ଶାଗ ଆଉ କୋଶଳା ଶାଗ ମିଶିଛି। ଏଇଟା ବରଗୁଡ଼ି ଆଳୁ ଭଜା, ଏଇଟା ମେଥି ଶାଗ। ଏତିକି ସବୁ ଆଇଟମ୍ ଆମର ହେଇଛି। ଚାଲନ୍ତୁ ଖାଇବା। ଖାଇବା ଉପରେ ଜମିଗଲା। ଚାଲ। ତ ସାଙ୍ଗମାନେ, ଆଜି ଆମ ଘରେ ବନୁଛି ଚାଉଳର କ୍ଷୀରି। ତ ଚାଉଳ ଏତିକି ବାହାର କରିଦେଇଛି, ୟାକୁ ପାଣିରେ ଗୋଳିକି ତାପରେ ବନେଇବା। ତା ସାଥିରେ ଚାଉଳ, ଏଇଟା ଚାଉଳ ଗୁଣ୍ଡ, ଆଉ ଏଇଠି ନଡ଼ିଆ କାଟିଂ କରି ରଖିଛି, ଆଉ ଟିକେ ପିଠଉ ବଞ୍ଚି ଯାଇଛି ବେଟର, ଦେଖିପାରୁଥିବେ। ଆଉ ଏଇଟା ପୋଡ଼ ପିଠା ପାଇଁ କରୁଛି, ମାନେ ବାଦାମ ଆଉ 2 ଚାମଚ ଘିଅ। ଏଇଟା ତା ପାଇଁ ବେଟରଟା ବନେଇକି ରଖିଛି। ଏଥିରେ ନଡ଼ିଆ, ଇଲାଇଚି ପାଉଡ଼ର, ସୁଜି ଟିକିଏ, ତାପରେ ବିରି ଚାଉଳ ସବୁ ପଡ଼ିଛି। ତ ଚାଲନ୍ତୁ, ଆଉ ତା ସାଥିରେ ଏଇ ଗୁଡ଼ଟା ଇଏ କରିଛି, ଏଡ଼୍ କରିଛି। ଚାଲନ୍ତୁ, ସବୁ ବନେଇ ସାରେ ପୁଣି ଆପଣଙ୍କ ସାଙ୍ଗେ ମିଶୁଛି। ବନେଇ ସାରିଲା ପରେ ଗୋଟେ ହେଲା ଚାଉଳ କ୍ଷୀରି, ଆଉ ଗୋଟେ ହେଲା ପୋଡ଼ ପିଠା। ଚାଲନ୍ତୁ, ପରେ ମିଶୁଛି।
ସାଙ୍ଗମାନେ, ଏପଟେ ମୁଁ ଚାଉଳ କ୍ଷୀରଟା ଏଠି ବନଉଛି। ଏଠି ଘାଣ୍ଟିବାକୁ ପଡ଼ିବ ଏମିତି। ତ ନଡ଼ିଆ ଫଡ଼ିଆ ସବୁ ତ ପଡ଼ିଯାଇଛି, ଲୁଣ ଆଉ ଗୁଡ଼ ଏବେ ପକେଇଲି। ତ ଏବେ ଘାଣ୍ଟୁଛି। ଆଉ ଏପଟେ ବସିଛି ପୋଡ଼ ପିଠା। ଏଠି ଦେଖା ତ ବେଟା, ଏପଟେ କୁକରରେ ବସେଇଛି ପୋଡ଼ ପିଠା ଆଉ ଏପଟେ ମୁଁ ଘାଣ୍ଟୁଛି। ଚାଲ, ହେଇସାରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲ ଦେଖନ୍ତୁ ସାଙ୍ଗମାନେ, ପୋଡ଼ ପିଠାଟି ଆମର ବନିକି ହେଇଯାଇଛି ରେଡ଼ି। ଏଇଠି ଦେଖିପାରୁଥିବେ, ଏଇଠି ଆଉ ତାର ପଛଟା ଦେଖାଉଛି। ଏଇଠି ପୋଡ଼ ପିଠା ଟିକେ ଲାଗିଯାଇଛି ଆଉ ନାଇଁ। ପୋଡ଼ ପିଠା ତ ନ ପୋଡ଼ିଲେ ଆଉ ପୋଡ଼ ପିଠା ତ ନାଁଟା କ'ଣ ହବ ଯେ? ପୋଡ଼ ପିଠା ତ ପୋଡ଼ ପିଠା। ଦେଖିପାରୁଥିବେ, ଆଉ ପୁରା ସଫ୍ଟ ସଫ୍ଟ ହେଇଯାଇଛି ସିଝିକି। ତାପରେ ଏଇଟା ରଖିଦେବି ଏବେ, ହବି ଆସିଲେ କାଟିବୁ, ଖାଇବୁ। ବାଦାମ ୟା ଭିତରେ ଭର୍ତ୍ତି କରିଦେବା। ଟେନ୍ ଟେଣେ ଏ ଫଟୋ ନେଲେ।
Peanuts, mommy. Walnuts.
ଆଉ ଏଠି ଦେଖିପାରୁଥିବେ କ୍ଷୀରି। ଏତିକି ଆଇଟମ୍ ହେଇଗଲା ବନିକି ଆମର। ଏଇଟା ବି ହେଇକି କ୍ଷୀରି ଥଣ୍ଡା କରିଦେଇଛି, ହବି ଆସିଲେ ରାତିକି ଖାଇବେ। ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି କ୍ଷୀରି। ଚାଉଳ କ୍ଷୀରି, ପୋଡ଼ ପିଠା, ନଡ଼ିଆ ପୋଡ଼ ପିଠା ଆଉ ଚାଉଳ କ୍ଷୀରି। ମୁଁ ଜାଣିକି ଟିକେ ଏବେ ରଖିଛି ପାଣିଆ ପାଣିଆ, କାହିଁକି ନା ଶୀତ ଦିନଟା ବସିଯିବ। ଏଇଟା ଏଇ ଫଟୋ ନେଲେ ତ। ହେଲା, ଚାଲ, ହବି ଆସନ୍ତୁ, ଖାଇବା।
Wow, it's too cool.
ଆଉ କ'ଣ କ'ଣ ଆଇଟମ୍ ସବୁ ଏମାନେ ବସିକି କ'ଣ କରୁଛନ୍ତି? ଏଠି ମୋ ଝିଅ ବସିଛି ତାର, ସରି, ସିଏ ତା ମୋବାଇଲ ସେ ଦେଖୁଥିଲା, ମାନେ କ'ଣ ଗୋଟେ ସେ ଗୋଟେ ସର୍ଚ୍ଚ ମାରି ଦେଖୁଛି ଆଉ ରେସିପି ଦେଖୁଛି ନା, ଡେଲି ଡେଲି ରେସିପି ଦେଖୁଛି, କ'ଣ କ'ଣ ଶିଖିବ ସବୁ ଲାଇକ୍ ଦେଇଦେଉଛି, ତାପରେ ଆମକୁ ବନେଇକି ଦେଉଛି ଆମକୁ। ତ ସବୁ କ୍ରେଡ଼ିଟ୍, ଆମେ ଯାହା ଖାଉଛୁ ଯାହା ପିଉଛୁ ୟା ଉପରେ ଯାଉଛି ନା, ତତେ ସବୁ କ୍ରେଡ଼ିଟ୍ ଦିଆହେଉଛି। ଆଉ ଏଇଠି ମୋ ଝିଅ ମ୍ୟାଗି ବନେଇ ଖାଉଛି, ଦେଖିପାରୁଥିବେ ୟାର ମ୍ୟାଗି। ଇଏ ଏବେ ସ୍କୁଲରୁ ଆସିଲା, 6:30ରେ ଆସିଲା, ଏବେ ହେଲାନି 7ଟା, 7:30 ବାଜିବ, 7:20। ଆମ ଠାକୁର ପୂଜା ହେଇ କବାଟ ବି ବନ୍ଦ ହେଇସାରିଲାଣି। ଆଉ ତାପରେ ଏଠି ମୋ ଝିଅର ୟାର ଖାଇବା ଇଏ କରିଛନ୍ତି। ଆଉ ଏଠି ଆସନ ପଡ଼ିଛି ଦେଖି, ଇଏ ସବୁ ଖାଇବା ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖ, ଯା ମୁଁ ଦେଖେ। ନା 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 ନା, ନାଇଁ, ରିଲ୍ସ ଦେଖାଉଛି ତାର। ମତେ ଦିଶୁନି ଭାଇ, ହ୍ୱାଇଟଲି ଇଏ ହେଇଯାଉଛି।
Brightness.
Brightness ହୋଇଯାଉଛି। ଆଉ ଏଇଠି ମୋ ପୁଅ ମ୍ୟାଗି ନେଉଛି, ୟାର ବି ମ୍ୟାଗି।
Guys, good evening.
ଏତେ ଆଇଟମ୍ ବନା ହେଇଛି, ହେଲେ ମାନେ ସ୍କୁଲ ଆସିଲେ ମ୍ୟାଗି ଖାଇବେ। ଚାଲ ଖାଅ ତମେ, ଇଏ କର, ତାପରେ ମୁଁ ଯାଉଛି କ'ଣ କରେ ହେଲା, ରାତି ପାଇଁ କ'ଣ ପ୍ରିପାରେସନ୍ କରେ। ବାହାରେ ଦେଖୁଛି କେତେ ରାତି ହେଲାଣି ଆମର। ଏଇଠି ଦେଖନ୍ତୁ ସାଙ୍ଗମାନେ, କିଛି ଦିଶୁନି, ଏତେ ରାତି ହେଇଯାଇଛି। ମାନେ ବାହାରେ ଲାଇଟ୍ ଲାଗି ଦେଖିପାରୁଥିବେ, ଖୁମ୍ବ ଲାଇଟ୍ ଗୁଡ଼ାକ ସବୁ ଲାଗିଛି, ହେଲେ ବି ଦିଶୁନି ଏଇଠି। ଆଉ ଏପର୍ଯ୍ୟନ୍ତ ହବି ଆସିନାହାନ୍ତି। ଚାଲ କ'ଣ ରୋଷେଇବାସ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଇଆଡ଼େ ବସେଇ ଦେଇକି ଯାଇଛି, ମାନେ ପାଳଙ୍ଗ ତରକାରୀ କରିବି ତ ସବୁ କଟାକୁଟି କରି ଏଇଠି ରଖିଛି। ଦେଖିପାରୁଥିବେ ଏଇଠି ପାଳଙ୍ଗ ଶାଗ ଆଉ ଏଇଥିରେ ଆଳୁ ବାଇଗଣ କଟିଂ କରି ମୋ ଝିଅ ରଖିଛି ସବୁ। ଏରା କରିବି। ଏଇଟା ତ ତାତି ଗରମ ହେଇଗଲାଣି। ଚାଲ ମୁଁ କରିନିଏ, ପଛେ ଆପଣଙ୍କ ସହିତ ମିଶୁଛି। ସାଙ୍ଗମାନେ, ଏମିତି ସଜେଇକି, ଏଇଟା ଗୋଟେ ଖରାପ ହେଇଯାଇଛି କଦଳୀଟା, ଉପରେ ରଖିଛି। ଏଠି ଦେଖିପାରୁଥିବେ ଆମର ଏମିତି ଫଳ ସବୁ ସଜେଇକି ରଖା ହେଇଗଲା। ଦେଖିପାରୁଥିବେ କଦଳୀ, ଫ୍ରେଶ୍ ଫ୍ରେଶ୍ କଦଳୀ, କଞ୍ଚା ପାଚିଲା, ତାପରେ ସେଉ, ଅରେଞ୍ଜ, ଏପଲ୍, ଅରେଞ୍ଜ ଦେଖିପାରୁଥିବେ ଏମିତି। ଆଉ ଏଥିରେ ଫୁଲ, ଏଇ ଝୁଡ଼ି ଗୁଡ଼ାକ ସବୁ ବାହାର କରିବ ଝିଅ ରଖିଛି। ଆଉ ଦେଖିପାରୁଥିବେ କେତେ ମ୍ୟାଗି, ଏଇଠି ମ୍ୟାଗି ଆଣିଛନ୍ତି ଖାଇବେ। ସକାଳେ ଫେଙ୍କି ଖାଇଥିଲେ। ଆଉ କେତେ ବଡ଼ ମ୍ୟାଗି ଦେଖିପାରୁଥିବେ। ଏମାନଙ୍କର ତ ମ୍ୟାଗି ହେଲା। ଦେଖନ୍ତୁ, 1, 1, 2, 3, 4, 5, 6, 7, 8, 9, 10ଟା ଦେଖିପାରୁଥିବେ ଏଇଠି। ତ ବେଟା। ଆଉ ଏଇଠି ଦେଖିପାରୁଥିବେ ହବି ଆଣିଛନ୍ତି ଧନିଆ ପତ୍ର ଟିକେ କାଟେ, ବରାରେ ପକେଇବା। ଏଇଠି ହବି ଆଣିଛନ୍ତି ଏଇଟା ଯୋଉ ମଟର, ଏବେ ଆଣୁଛନ୍ତି ଯେ ଭଲ ମଟର ନାହିଁ, ମଞ୍ଜି ବାହାରୁନି, ଖାଲି ବାହାରୁଛି ଛିଲଟା ଗୁରା। ହଁ।
ଖାଇକି ଦେଖିବା।
ମଞ୍ଜି ବେଶୀ ବାହାରୁନି। ଏତେ ମହଙ୍ଗା ଅଛି, ହେଲେ ଧରିକି ଆସୁନି। ଏଠି ଗାଜର, ଏଠି ବାଇଗଣ ଏତେ ମହଙ୍ଗା ସବୁ। ଯୋଉଠି କିଲେ କିଲେ ଖା ହଉଥିଲା, ସେଠି ଅଧ କିଲୋ 250 ଖାଉଛୁ। ଦେଖିପାରୁଥିବେ ସାଙ୍ଗମାନେ, ଏତେ ରେଟ୍ ପରିବା ହେଇଯାଇଛି କି କ'ଣ କହିବି। ଏଇଠି ଇଏ ଧରି ଆଇଛନ୍ତି, ଏ ବି 1 କିଲୋ ଆଣିଛନ୍ତି ଫୁଲକୋବି। ଗାଁରେ ଗୋଟାକ ଦେଇ ଦଉଛନ୍ତି ଗୋଟେ, ମାନେ ଓଜନ କରୁନାହାନ୍ତି। ଏଠି ଓଜନ, ଏଇ ସବୁ କିଛି ଓଜନ। ଗାଁରେ କ'ଣ ଗୋଟେ ନେଇଯିବେ 50 ଟଙ୍କା, 40 ଟଙ୍କା, ଏଠି ଯେ ଓଜନ କରିକି ଦେବେ। ଏତିକି ଆଜି ପରିବା ଧରି ଆସିଛନ୍ତି। ଆଉ ଆମର ବନା ହବ, ଏଥିରେ ତରକାରୀ ବନା ହେଇଛି, ମୁଁ ଖାଲି ପିଠା ବନେଇବି। ଏଇଟା କାଢ଼ି ହଉନି। ଏଇଟା ଫୁଲକୋବି ଆଳୁ ତରକାରୀ। ଏବେ ଫୁଲକୋବିଟା ଆମେ ବେଶୀ ଖାଉଛୁ।
ମଟର ସିଜିନ୍ ଆସିଛି ନା, ତ ମଟର ଟିକେ ପକେଇ ଫୁଲକୋବି ତରକାରୀ କଲେ ବଢ଼ିଆ ଲାଗୁଛି। ଏଇଟା ବରା ହବ, ବରା। ଆରେ ବାବରେ, ଏ ନଡ଼ିଆଟା ଆଣିଥିଲି ମୁଗ ମଣ୍ଡା କରିବି ବୋଲି, ହବି ଖାଇବି ବୋଲି। ଦେଖିବା, ସେ 2 ଦିନ ହେଲାଣି ଏଇଟା ଖାଲି ପାଣି ପକଉଛି ଥଉଛି, ପକଉଛି ଥଉଛି, ହେଲେ ଭାଙ୍ଗୁନି। ଆଉ ଏଠି ଚକୁଳି। ଆରେ ବାବରେ, ଏଠି ଦେଖିବା ସବୁ ବଟା ହେଇକି ରଖା ହେଇଯାଇଛି। ଇଏ କରା ଇଏ ଫେଙ୍କି କରିକି ଖାଇବ ବୋଲି ଏଠି କାଟୁଛି। ଯୋଉ ସବୁ କେତେବେଳେ ଖାଇଥିଲି ଫେଙ୍କି, ତା ବାପାଙ୍କ ପାଇଁ ରଖିଥିଲା, ତା ବାପା ଖାଇଲେନି। ଆଉ ମୋତେ ଦେଖିପାରୁଥିବେ ମୋ ଆଉଟଫିଟ୍। ଏବେ ଯାଇଥିଲି ମାର୍କେଟ, ମାର୍କେଟରୁ ଧରିକି ଆସିଲି। ହବି ବି ଆଣିଛନ୍ତି, ମୁଁ ବି ଆଣିଛି, ଦି ଆଡ଼ୁ ଧରି ପଳେଇ ଆସିଲି। ମୁଁ ଯାଇଥିଲି ମାଇଲେ ମୋର ଏଠି ନଣ୍ଡା ହେଇଗଲାଣି ରେ। ମାଇ ଗଡ଼, ଏତେ ହେୟାର ଫୁଲ୍ ହେଉଛି କି କ'ଣ କହିବି ସାଙ୍ଗମାନେ, ପୁରା ଟକଲି ହେଇଗଲେଣି। ଦେଖିପାରୁଥିବେ ନଣ୍ଡା। ଏଠି ବାଳ ମୋର କେମିତି ହେୟାର ଗୁଡ଼ା ପୁରା ଟକଲା ଟକଲା ଲାଗୁଛି। ଆଉ ତାପରେ ଯାଇଥିଲି, ମୁଁ ଆଣିଛି ପନିପରିବା ଆଉ ଫଳମୂଳ ପାଇଁ। ମୁଁ ଯାଇଥିଲି, ଘିଅ ନଥିଲା, ଘିଅ ଆଣିବା ପାଇଁ। କିଛି ପୂଜା ସାମାନ ସରିଯାଇଥିଲା, ତ ପୂଜା ସାମାନ ଯାଇଥିଲି ଆଣିବା ପାଇଁ। ତ ଫଳମୂଳ କିଛି ଟିକେ ନେଇ ଆସିଲି ଆଉ ପୂଜା ସାମାନ ଟିକେ ନେଇକି ଆସିଲି। ଘିଅ ନଥିଲା, ସରିଯାଇଥିଲା। ତାପରେ ହବି ପନିପରିବା ନେଇ ଆସିଛନ୍ତି, ମୁଁ ଟିକେ କିଛି ପନିପରିବା ନେଲି। ନା ତୁ ଖା। ଏଇଠି ସଜେଇ ଦେଇ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ତା ଦିଦି ତାକୁ ପାଠ ପଢ଼ଉଛି ମୋ ପୁଅକୁ। ଏଇଠି ସେ ପାଠ ପଢ଼ଉଛି, ତା ଦିଦି ଏଇଠି ପଢ଼ଉଛି, ସେ ତାର ପଢ଼ୁଛି। ଆଉ ଗୋଟେ ସିଆଡ଼େ ମୋବାଇଲ ଚିପୁଛି, ଗୋଟେ ଏଇଠି ଖାଉଛି। ସବୁ ଏମିତି ସବୁ କରୁଛନ୍ତି। ଆମେ ଏବେ ଖାଇବୁ, ଟାଇମ୍ ହେଇଗଲାଣି। ଚାଲ ଖାଇବା ଚାଲ। ନା କରିବି ପିଠା? ପିଠା କ'ଣ କରିବି? ତୁ ବେଟା କ'ଣ ଖାଇବୁ? ବରା, ଚକୁଳି ପିଠା? ହବିଙ୍କୁ ପଚାରିଦିଏ ଟିକେ। ତମେମାନେ ବସିଥ ଏଠି, ପାଠ ଫାଠ ପଢ଼ୁଥ, ତାପରେ ଖାଇବା। ଏଇଠି ଦେଖିପାରୁଥିବେ ମୋର ସେତିକ ସବୁ ମେକଅପ୍ ଇଏ ଗୁଡ଼ାକ, ମାନେ ଗଦି ଗୁଡ଼ା ସବୁ ଏମିତି ପକେଇ ଦେଇଛି ଏଠି। ସବୁ ୱାଶ୍ କରାହେବ କାଲି। ଦେଖିପାରୁଥିବେ, ଏସବୁ ଗରମ ପାଣି କରି ପକେଇଛି, ସବୁ ଧୁଆ ହେବ। ଏଠି ମୋ ହବି କ'ଣ କରୁଛନ୍ତି? କ'ଣ କରୁଛ? समझ में नहीं आता है क्यों? चलो खाना खाना है, आ जाओ, उठो। क्या बनाऊं बोलो? जो बोलो वही बना देती हूँ। बड़ा बनाऊं, डोसा बनाऊं, क्या बोलो? जल्दी जल्दी फटाफट, नहीं तो कैंसल। चलो। ଛୋଟ ପିଲା ନାହିଁ, ଖାଲି ଘରକୁ ଆସିଲେ ମୋବାଇଲ ଖେଞ୍ଚିବେ, କିଛି ଯାଏ ଆସେ ନାହିଁ। ଚାଲ, ଏଇଠି କାଟିଦେଲି ପିସ୍ ପିସ୍ କରିକି। ଦେଖିପାରୁଥିବେ, ଏଇ ଫାଳଟା ଅଛି ଆଉ ଏଇଟା ଫାଳେ କାଟିଛି। ଏଇଠି ହବିଙ୍କୁ ଦେଇଦେଇଛି ପୋଡ଼ ପିଠା। ଏଇଠି ଦେଖିପାରୁଥିବେ, ଏଇଟା କ୍ଷୀରି, ଏଇଟା ହେଉଛି ତରକାରୀ, ଏଇଠି ବରା, ଏଠି ଚକୁଳି ପିଠା। ତ ଏଇଟା ହେଉଛି ଆମର ବନି ହେଇଗଲା ରେଡ଼ି ଥାଳି। ଆଉ ତରକାରୀ ଏଥିରେ ବସିଛି, କାହିଁକି ନା ଏଇ ତରକାରୀ ଟିକେ କାଢ଼ିକି ଦେଇଦେଉଛି, ଆଉ ଟିକେ ବସିଛି ଏଥିରେ, ଦେଖାଉଛି ଆପଣମାନେ। ଏଇଠି ଦେଖିପାରୁଥିବେ, ଆଉ ତରକାରୀ ବସୁଛି। ଖା। ତ ଚାଲନ୍ତୁ ହବିଙ୍କୁ ଦେଇଦେବା, ତାପରେ ଆମେ ଖାଇଲା ବସି ଆପଣଙ୍କ ହାତେ ମିଶୁଛି। ଭାଜି।
Today we are making Frankie, guys.
मेरा फ्रैंकी बन रहा है।
Frankie ki this is roti for making for Frankie, yeah.
और आधा मेरा।
This is Cauliflower.
Cabbage.
Oh, sorry, cabbage. I forgot. Sorry, guys. Sorry, I forget. Okay. This is chop.
अरे, उसका स्टॉप ही नहीं है रहा फ्रैंकी का। ये थोड़ा blur हो जाएगा Guys.
This is potato. Mashed potato. This is dough of, yeah, मैदा का, yeah.
मैदा।
कम करो यार को।
एक रोल बना के जरूर हम लोग दिखाएंगे।
Okay, I will show you after seeing all the things. Okay.
ନା, ଦେଖନ୍ତୁ ସାଙ୍ଗମାନେ, ଏମାନେ କ'ଣ କରୁଛନ୍ତି। ଆଜି ସଣ୍ଡେରେ ମଣ୍ଡେ ବନଉ, ସଣ୍ଡେରେ ସଣ୍ଡେ ବନଉଛନ୍ତି। ଦେଖିବା, ତୁ ଖା।
फ्रैंकी।
ତ ଫ୍ରେଙ୍କି ବନଉଛନ୍ତି, ଦେଖିପାରୁଥିବେ। ଏଇଟା ହଉଛି ମଇଦାର ରୁଟି। କି ଲାଗୁଛି? ଭଲ ଲାଗୁଛି? ଦେଖ, ସେ କେମିତି ବନଉଛି ମୋ ଝିଅ କେମିତି ବନଉଛି।
ସଣ୍ଡେରେ ଫ୍ରେଙ୍କି ପାର୍ଟି।
ସଣ୍ଡେରେ ଆଜି ଫ୍ରେଙ୍କି ପାର୍ଟି। ଏମାନେ ଖାଉଛନ୍ତି ବନେଇକି। ଆଜି ମଇଦାର ସେ ରୁଟି ବନେଇ ଦେଇଛି। ତାପରେ ଆଳୁ ଫାଳୁ ଏଇଠି ସବୁ ରଖିଛି। ଏଇଠି ଦେଖିପାରୁଥିବେ, ଏଇଟା ସବୁ କିଣିକି ଆଣିଛନ୍ତି।
ସେଜୱାନ ଚଟନି।
ଏଇଟା ତିନି ପକେଟ ଆଣିଛନ୍ତି, ଗୋଟେ ପକେଟ ସରେଇ ସାରିଲେଣି। ଦେଖିପାରୁଥିବେ ଏଇଠି। ମୁଁ ଯଦି ଗୋଟେ ଡିକି ଧରିକି ଆସିଲେ ସବୁ ସରେଇ ଦଉଛନ୍ତି। ଆଉ ସେଇଠି ପତ୍ର କୋବି, ମ୍ୟାଗି, ତା ସାଥିରେ ଏଇଟା ଗୋଟେ ଫ୍ରାଏ କରିଛନ୍ତି ପତ୍ର କୋବିର। ଆଉ ଏଇଟା ହଉଛି ଲେମ୍ବୁ ରସ।
ଭିନେଗାର ନଥିଲା।
ଭିନେଗାର ଥିଲା ତ ଏମାନେ ଗୋଟେ ଯୁଗାଡ଼ କରିଛନ୍ତି। ଆଉ କର କର ପିଲାମାନେ, ଆଉ କଣ। ମ୍ୟାଗି ଆଣି ଖାଉଥିଲେ ତ ଆଜି କହିଲେ ନୂଆ କିଛି ଆଇଟମ ବନେଇ ଖାଇବୁ, ତ ସେଥିପାଇଁ ସେ ତାଙ୍କ ହିସାବରେ ସେ ବନେଇ
ओए, कहाँ गया?
ପଙ୍ଖାଟା ବନ୍ଦ କରିଦେ ବେଟା, ଶୁଭିବନି।
पंखा बंद करने।
कंप्लीट हो गया गाइस मेरा होमवर्क।
थोड़ा थोड़ा।
ମତରେ ପକେଇବନି, ମ୍ୟାଗି ଖାଉନି।
Okay, I got it.
रख दी।
ତମେ ତମର ପକେଇ ଖାଅ, ମତେ ଖାଲି ସାଦା ପ୍ଲେନ୍ ଦେଇଦବ, ମୁଁ ସେମିତି ଖାଇଦେବି।
This is for you, okay?
ଆଉ ମତରେ ସେଥିରେ ଆଗ ସ୍ପାଇସ୍ କରିବନି ନା।
Spicy, you don't want.
Spice କରିବନି।
Okay. Chalo, this is for your brother.
ମୁଁ ଏମିତି ଆର ଗୋଟେ ଆଣିଥିଲି ବଡ ବୋତଲଟେ, ମାନେ ଯଦି ଆଣିକି ରଖିଦେବି ମାନେ 8 ଦିନ ସରେଇ ଦଉଛନ୍ତି। ଦେଖିବା ଏବେ ପାଉଥୁ ପାଉଥୁ ଆଣି କିଣି ଖାଉ।
Take it, bro. Take it. This is for you. Here we go. Oh.
ବେଶୀ ବ୍ରାଇଟନେସ୍ କରୁନି।
ऑटोमेटिकली हो जा रहा है।
ତାପରେ ୟାର ପଡିଲା ଜଣେ ତାକୁ ମିଳିଲା, ୟାର ମିଳିଲା। ଇଏ ଖାଇସାରିଲାଣି।
इसको cut करो तो।
ଭଲ। ଆଉ ତାକୁ ଟିକେ ଦେଖା ମୋ ପୁଅକୁ।
Cut it. Cut it.
ତୁ ଖାଇକି ଟିକେ ବତା କେମିତି ଲାଗୁଛି। ଏ ଏଇଠି ଗୋଟେ ଜାଗା ଛିଡା ହେବ, ହି ଆଡକୁ ଛିଡା ହେଇ ଖାଉନୁ ତ ମୁହଁର ଫେସ୍ ଟା ବହୁତ ବଡ ପଳେଇ ଆସୁଛି। ଖାଇ ଆସୁନି, ବାନ୍ଧିଦେନୁ ସୂତାରେ। ଏରା କଣ ଦେଇଗଲା? ଆଉ ଟିକେ ରୁଟିଟା ବଡ ହେଇଥାନ୍ତା ନା।
हम्म।
बस, दे दो, दे दो, दे दो।
कागज लेकर आती है यार। थोड़ा ह्यूमिलिटी मत करो यार फोड़ का। बेइज्जती। Do you want ले ओए, तू खुद बना।
ଭଲସେ କାମୁଡ଼ି ଖାଇବୁ ମଇଦାର।
गिल्ले बा।
ରହରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଇଟଲି ସମ୍ବର ହେଇଛି, ଦେଖିପାରୁଥିବେ। ଏଇଠି ଖାଇବା ପାଇଁ ଏଇଠି ବଢ଼ା ହେଇଯାଇଛି, ଦେଖିପାରୁଥିବେ। କାଲି ଚକୁଳି କରାହେଇଥିଲା, ବରା କରାହେଇଥିଲା, ଆଜି କରାହେଇଛି ଇଟଲି ସମ୍ବର। ଆଉ ଏଥିରେ ଡାଲ ଢୋକଳା।
दाल ढोकला।
ଆଉ ସବୁ ରୋଷେଇବାସ ହେଇଗଲାଣି। ହଁ, ସବୁ ରୋଷେଇବାସ ହେଇଗଲାଣି, ଏବେ ଖାଇବୁ। ଚାଲନ୍ତୁ, ଆମ ହବି କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଏରା କ'ଣ ଆଣିଛନ୍ତି? ବାବରେ, କେଡ଼େ ସୁନ୍ଦର ସୁନ୍ଦର ଆଣିଛନ୍ତି ତ। ଏଠି ଦେଖିପାରୁଥିବେ ଲେମ୍ବୁ। ବାବରେ, କାନ୍ଧିଆ ପରିକା ହେଇଛି। ଏତେ ବଢ଼ିଆ ବଢ଼ିଆ ତାଜା ତାଜା ଆଣିଛନ୍ତି। ଦେଖିପାରୁଥିବେ ଲେମ୍ବୁ କେତେ ବଡ଼ ବଡ଼ ହେଇଛି ଲେମ୍ବୁ। ଲେମ୍ବୁ ଆଉ ଲଙ୍କା ସାଥିରେ ଦେଖୁନୁ ଆଣିଛନ୍ତି। ପୁଣି ରଖି ଏଇ ଅଲଗା ରଖ ଲେମ୍ବୁ ଲଙ୍କା ଗୁରା। କଞ୍ଚା ଲଙ୍କା ଦେବେଟା, ଏରା ସାଇଡ଼୍ କରିଦିଅ। ଅଦା ଗୋଟେ ଆଣିଛନ୍ତି ଲାଗୁଛି, 250 ଆଣିଥିବେ। ଆଉ ଏତିକି ଲେମ୍ବୁ ଅଧ କିଲୋ କେତେ ହେଇଥିବ। ଆଉ ଆମର ଲେମ୍ବୁ ବିନା ପାଟିରେ ଭାତ ଗଳୁନି। ଏଇଟା ହଉଛି ଦେଶୀ ବରଗୁଡ଼ି। ଏଇଟା ହଉଛି ଦେଶୀ ବରଗୁଡ଼ି। ଆଉ ଭେଣ୍ଡି ଦେଖିପାରୁଥିବେ ଏଇଠି, ଭେଣ୍ଡି, ଫୁଲକୋବି, ମଟର। ମଟର ତ ଆମର ସବୁ ଏବେ ପୁରା ଡେଲି ଆଣୁଛନ୍ତି ମୋ ହବି ମଟର। 2 ଦିନ ଛଡ଼ା 2 ଦିନ ଛଡ଼ା ଆମର ଡେଲି ଆସୁଛି, ଦେଖିପାରୁଥିବେ। ଆଜି ତ ବଢ଼ିଆ ମଟର ଆଣିଛ, ଖାଲି ମୁଞ୍ଜି ମୁଞ୍ଜି। ସେଦିନ ଦ୍ୱାରା ଆଣିଥିଲେ ମୁଞ୍ଜି କମ ବାହାରିଥିଲା, ଛିଲଟା ବେଶୀ ବାହାରିଥିଲା, ମାନେ ବେଶୀ। ଆଉ ଏଠି ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ଆମର ଆଜି ପୁରା ମୁଞ୍ଜିଆ ମୁଞ୍ଜିଆ ମଟର ଗୁରା। ଏଇଠି ଦେଖିପାରୁଥିବେ କେଡ଼େ କେଡ଼େ ଗୋଟେ ପାପୁଲଟା ପର ଏଇଠି। ଯାହା ହଉ ତମର ଆସିଲା, ତମେ ଖାଇବ। ଦେଖିପାରୁଥିବେ। ଆଉ ହବି ପାଚିଲାଟା ଆଣିଛନ୍ତି ଖାଇବେ। ଏଇ ଦେଖିପାରୁଥିବେ, 1 କେଜି ହେଇଥିବ ସାୟଦ। ଏଇଠି ଜମରୁତ। ହଁ, ତ ବସେଇବା, ପିଠା କରିବା। ଏଠି ଦେଖିପାରୁଥିବେ। ତ ଏତିକି କିଛି ପରିବା ହବି ନେଇକି ଆସିଛନ୍ତି। ଏତେ ଏବେ ତ କେତେ ରେଟ୍ ଆପଣମାନେ ଜାଣିଥିବେ। ପୁଣି ବି ହେଲେ ବି ଆମର କିଣା ହେଉଛି, ଖା ହେଉଛି, ଆଉ କ'ଣ କରିବା। ବିନା ଲେମ୍ବୁ, ମୋତେ ଲେମ୍ବୁ ଦେଖି ମୋ ପାଟିରୁ ପାଣି ବାହାରିଲାନି। ଦେଖିପାରୁଥିବେ କେଡ଼େ ସୁନ୍ଦରିଆ ସୁନ୍ଦରିଆ ଦେଶୀ ହେଇଛି। ଚାଲ, ମୋତେ ଏଇଟା ପେଟ ଭରି ଯାଉଛି ଦେଖିକି। ଦେଖିପାରୁଥିବେ ବହୁତ ବଡ଼ ବଡ଼ ହେଇଛି। କାଟ ବେଟା ଗୋଟେ, ତମମାନେ ଖାଇବ ହେଲା। ଡଣ୍ଡି ଲାଗିଛି। ଆଉ ଏଠି ଫ୍ରେଶ ହଉଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଆସିଲେ। ଏଇଠି ହେଇଠି ହ୍ୟାଣ୍ଡ ୱାଶ ଅଛି, କରୁନ। ଏଇ ସାବୁନ ପକେଇ ଦେଇଛ। ଏବେ ଆସିଲେ ହ୍ୟାଣ୍ଡ ୱାଶ କରିବେ ଏବେ। ହଁ, ଏଇଠି ମୋର ଆଉଟଫିଟ୍ଟା ଦେଖେଇଦେଲ ଏଟା। ମୁଁ ଏବେ ଯାଉଛି ଚକୁଳି ପିଠା କରିବା ପାଇଁ। ପିଠା କରିଦବା। ଧୋଇବାକୁ ପଡ଼ିବ ଖାଇବା।
ଗୋଟେ ଦୁଇଟା ଗୋଟେ।
କଣ କହିଲ? ତଣ୍ଟିଟା ଗତ ଗତ ହଉଛି, କିଛି ଜାଣିପାରୁନି, ଖାଲି ତଣ୍ଟି ଗତ ଗତ ହଉଛି। ଏଇଠି ଦେଖିପାରୁଥିବେ।
Someone is missing here.
ଏଇଟା ଦେବା ଏବେ ହବିଙ୍କୁ ଖାଇବା ପାଇଁ। ଗରମ ହେଇଗଲାଣି, ତାତିନି ତ। ଯାହା ସବୁ ବାଢ଼ିନେ ସେଠି ଯିବା ଖାଇବା। ଚାଲ, ହେଇଗଲା। ଚାଲ, ହେଇଗଲା। ଏଥିରେ ଗରମ ଭାତ, ଏଥିରେ ଡାଲି, ଆଉ ଏଥିରେ ଡାଲ ଢୋକଲା, ଆଉ ଏଇଠି ହେଉଛି ଇଟଲି ସମ୍ବର, ଆଉ ତାଲ ସେତିକି। ଚାଲ ଯିବା ଖାଇବା। ଚାଲ, ଖାଇଲା ବେଳେ ମିଶିଛି ବେଟା। ଲେମ୍ବୁ ଟିକେ କାଟେ, କଞ୍ଚା ଲଙ୍କା ଟିକେ ଇଏ କର, ଆଉ ସବୁ ଆଇଟମ୍ ଟିକେ ବନା। ଏଗୁଡ଼ା ସବୁ ନା ଖାଇବା।